କିଏ ଆଇଲା ପୁରା ପିନ୍ଧି କହିଲା। ମୁଁ ବୁଝିପାରିଲିନି ଆଉ। ତ ଆଇଲା। ତୋ ଜିନ୍ଦଗିରେ କେବେ ଟେକିଥିଲୁ ଶିବଧନୁ? ମୁଁ ତ ଆଖିକି ଲୁଣ ବିଗାଡ଼ି ଦେଇଛି, ମତେ ଫର୍ଦ୍ଦ ମତେ ଶୁଣିବାକୁ ଚେଷ୍ଟା କଲାନି। ବାବୁ, ତୋ ସାଙ୍ଗରେ ଅଧିକ ମୁଁ ଯୁକ୍ତି କରିବିନି। ତୁ ଦିନ ତଳକୁ ଗଲେ ମତେ କିଏ କଣ କରୁ, ମୁଁ ଜାଣିଛି ମୋ କଥା। ହେ ଭଗବାନ, ଆଉ କିଏ ଅଛି ରେ? ସେ କହିଲା ଟିକେ ଦେଖୁନ ସେ ମୋ ଭାଇ କିଏ ରେ? ତୁ କେନା।
ଶୁଣ ସର୍ବେ ରାଜବୃନ୍ଦଗଣ, ମୁଁ ହଉଛି ମହାପ୍ରତାପୀ ବଙ୍ଗଳାଦେଶ ରାଜା। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ଧରି ବଙ୍ଗଳାଦେଶକୁ।
ତାକୁ ମୁଁ ଦେଖିଥିଲୁ କି ମୁହଁ ବି କହୁଛୁ?
ଦେଖୁନୁ, ମନ ଦେଖେ ବର ନାଇଁ ହଲିସ୍ତି ରାଜୁ ସେ କି ସପେଇରେ ଚାନ୍ଦି କାମ ଯାଉଛି
ବଙ୍ଗଳାଦେଶର ରାଜା।
ଆନା କଣ ଯେ?
ବଙ୍ଗଳାଦେଶ ରାଜା।
ମଙ୍ଗଳ ମଙ୍ଗଳ।
ମୁଁ ଟିକେ କନଫ୍ୟୁଜ ହଉଛି ଏବେ। ଆଉ କିଏ ଅଛି ରେ?
32 ଦେଖେଇଲେ 32।
You are mouth is just stop.
Okay.
ଆଉ କିଏ ଅଛି ନା? ମୁଁ ଆଉ ସମ୍ଭାଳି ପାରୁନି ତୋ କଥା।
ଶିବଧନୁ ଭଗ୍ନ କରିବାକୁ ଅଗ୍ରସର ହେଉଛନ୍ତି ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନ।
ମୁଁ ହଉଛି ମହାପ୍ରତାପୀ ଦଶାନନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପାତାଳକୁ ଜୟ କରି ଅନେକ ପଦ ଡାଲି ମଧ୍ୟରେ ସୀତା କରିବା ସରିଲା, ଶଳା କୁକୁଡ଼ା ଫାର୍ମ କରିବ। ଇଏ ଯିଏ ଅନେକ ପଦ ଡାଲି ମଧ୍ୟ ହେଲା, ମାଇ କୁକୁଡ଼ା ଫାର୍ମ ଇଏ ଖୋଲିଲେ ମଧ୍ୟ ଜଣା ପଡୁଛି। ଯୋଉ ଦେଶୀ କୁକୁଡ଼ା ଆଣିବାକୁ ଯାଉଥିଲେ, ଏଥର ମତେ କହିବ, ଭାଇନା, ମତେ ମାଇ କୁକୁଡ଼ାଟି ଦିଅ। ଇଏ ଲଙ୍କାକୁ ଦରବାର ଛାଡ଼ିକିରି ମାଇ କୁକୁଡ଼ା ଫାର୍ମ କରିଦବ। ଯାହା ଦବ ମତେ ମାତ୍ର କୁକୁଡ଼ା ଘୋ କାଢିବାକୁ ରଖିବ। ଆଉ କେନା ମୁଁ ଟିକି ଏଥର ଆଉ ସମ୍ଭାଳି ପାରୁନି। ଯୋଉ ପ୍ରକାର ଗରମ ଲାଗିଲାଣି, ମୁଁ ଆଉ ରହିପାରିନି। ସିଏ ତ କୁକୁଡ଼ା ଫାର୍ମ କରିବ, ମୁଁ ତ ଗଲା ଘୋ କାଢିବି। ହେ ଭଗବାନ, ଗାଡି ଖଣ୍ଡେ ମତେ ମିଳୁ ଭଲ ତ। ନା, ଆଉ କହିବିନି, ଆଉ କହିବିନି। ମୁଁ ଯଦି କହିବି ସମସ୍ତେ ଜାଣିଦବ। ସେ ରାବଣ ଯଦି ପେଣ୍ଟିଂ ଓହ୍ଲେଇ ଦେଲା, ତାକୁ ସମସ୍ତେ ଚିହ୍ନିବ, କୁକୁଡ଼ା ଫାର୍ମ କରିଥିଲା ଇଏ। ଆଉ କିଏ ରେ?
ଭଙ୍ଗ କରିବାକୁ ଅଗ୍ରସର ହେଉଛନ୍ତି କିଷ୍କିନ୍ଧ୍ୟା ରାଜା ମହାପ୍ରତାପୀ ବଳି।